ଗଞ୍ଜାମ ଜିଲ୍ଲାରେ ମହିଳାମାନଙ୍କୁ ବୟନ ଶିଳ୍ପ ହସ୍ତତନ୍ତ ମାଧ୍ୟମରେ ଆର୍ଥିକ ସ୍ୱାବଲମ୍ବୀ କରାଯିବ ବୋଲି କେନ୍ଦ୍ର ବୟନ ଶିଳ୍ପ ରେଳମନ୍ତ୍ରୀ ଦର୍ଶନା ଜରଦୋଶ ପ୍ରକାଶ କରିଛନ୍ତି। ଖଲିକୋଟ ବ୍ଲକ ଅନ୍ତର୍ଗତ ବିଏନପୁରଠାରେ ଆୟୋଜିତ ଏକ ପ୍ରଧାନମନ୍ତ୍ରୀ ଲାଭାର୍ଥୀ ସମ୍ମିଳନୀରେ ଯୋଗଦେଇ ଓଡ଼ିଶା ପୁରୁଷ ଓ ମହିଳାମାନେ ସୁରଟ ଯାଇ ବୟନ ଶିଳ୍ପମାନଙ୍କରେ ଜୀବିକା ନିର୍ବାହ କରୁଛନ୍ତି। ଓଡ଼ିଶାରେ ମହିଳା ଶ୍ରମିକମାନେ ଖୁବ୍ ଦକ୍ଷ, ତେଣୁ କେନ୍ଦ୍ର ବୟନ ଶିଳ୍ପ ବିଭାଗ ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଇ ଗଞ୍ଜାମର ମହିଳାମାନଙ୍କୁ ସମସ୍ତ ଭିତ୍ତିଭୂମି ଯୋଗାଇବା ସହ ତାଲିମ ଦେବା ପାଇଁ ଆବଶ୍ୟକ ତାଲିମ ଡାଟା ଯୋଗାଇବା ପାଇଁ ପଦକ୍ଷେପ ନିଆଯିବ। ସମସ୍ତ ଗୃହଙ୍କୁ ସାମିଲ କରି କ୍ଲଷ୍ଟର କରି ତାଲିମ ବ୍ୟବସ୍ଥା କରାଯିବ। ରାଜ୍ୟ ସରକାରଙ୍କୁ ଇଙ୍ଗିତ କରି ମହିଳା ଗୋଷ୍ଠୀମାନଙ୍କୁ କେବଳ ଋଣଗ୍ରସ୍ତ କଲେ ହେବନି, ସେମାନଙ୍କ ଉତ୍ପାଦିକା ଶକ୍ତି ବଢ଼ାଇବା ସହ ଆର୍ଥିକ ସ୍ୱାବଲମ୍ବୀ କରିବାର ଆବଶ୍ୟକତା ଅଛି ବୋଲି କହିଥିଲେ। ସର୍ବୋପରି ଦାଦନ ଓ ଅନ୍ୟାନ୍ୟ ସମସ୍ୟା କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ସହଯୋଗ ମିଳୁନାହିଁ ବୋଲି କହିଥିଲେ। ମୋଦିଙ୍କ ଗତ 9 ବର୍ଷରେ ମହିଳାମାନେ ଉଜାଲା ଆବାସ ଓ ମାଗଣା ଚାଉଳ ସମେତ ଅନ୍ୟାନ୍ୟ କ୍ଷେତ୍ର କେତେ ଲାଭ ପାଇଛି ବୋଲି ମହିଳାମାନଙ୍କୁ ପଚାରିଥିଲେ। ଖଲିକୋଟ ରେଳ ଷ୍ଟେସନରେ ଦ୍ରୁତଗାମୀ ରହଣି ସମ୍ପର୍କରେ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଥିଲେ। ଉକ୍ତ ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକ, ଘୁମୁସର ଜିଲ୍ଲା ସମ୍ପାଦକ ଅନିଲ ପଣ୍ଡା, ସମ୍ପାଦକ ଯଜ୍ଞନାରାୟଣ ଦାସ, ପ୍ରାକ୍ତନ ଏନ୍ଏସି ଅଧ୍ୟକ୍ଷ ଶାହଙ୍କର ପ୍ରସାଦ ନାୟକ ଓ ବିଜେପି ନେତା ସୁରେନ୍ଦ୍ରନାଥ ସାହୁ, ସୀମାଞ୍ଚଳ ସେଠୀ ପ୍ରମୁଖ ଯୋଗଦେଇ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।